ଚଳନ୍ତା ଟ୍ରେନ୍ରୁ ବିପଦପୂର୍ଣ୍ଣ ଅବସ୍ଥାରେ ଓହ୍ଲାଇବା ଯାତ୍ରୀଙ୍କ ପାଇଁ କାଳ ହୋଇଛି। ଚଳନ୍ତା ଟ୍ରେନ୍ରୁ ଓହ୍ଲାଇ ମା ପୁଅ ଗୁରୁତର ହୋଇଛନ୍ତି। ମାଙ୍କ ଅବସ୍ଥା ଗୁରୁତର ଥିବାବେଳେ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଉଭୟଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମା ଭଗବତୀ ଦେଉରୀ ଓ 12 ବର୍ଷୀୟ ପୁଅ ରୁଦ୍ରନାରାୟଣ ଦେଉରୀ ମେରା ମଣ୍ଡଳୀ ଷ୍ଟେସନରୁ ପ୍ୟାସେଞ୍ଜର ବଦଳରେ ପୁରୀ ଦୁର୍ଗ ଏକ୍ସପ୍ରେସରେ ଚଢ଼ି ଯାଇଥିଲେ। ଢେଙ୍କାନାଳ ନିକଟସ୍ଥ ଡାଣ୍ଡିମାଳ ଷ୍ଟେସନରେ ସେମାନଙ୍କର ଓହ୍ଲାଇବାର ଥିଲା, କିନ୍ତୁ ଏକ୍ସପ୍ରେସ ଟ୍ରେନ୍ ହୋଇଥିବାରୁ ଏହା ଅଟକି ନଥିଲା। ଏଥିରେ ବ୍ୟତିବ୍ୟସ୍ତ ହୋଇ ଡାଣ୍ଡିମାଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ ମା ପୁଅ। ଏହି ସମୟରେ 12 ବର୍ଷର ପୁଅ ତଳେ ପଡ଼ିଯାଇଥିଲେ। ଆଉ ପୁଅକୁ ଉଦ୍ଧାର କରିବାକୁ ଯାଇ ମା ମଧ୍ୟ ପଡ଼ିଯାଇଥିଲେ। ଫଳରେ ଉଭୟଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।